Everyone, welcome to my Odisha Children Education Classes. ପିଲାମାନେ, ଆମେ ଲାଷ୍ଟ କ୍ଲାସରେ ପୋଷଣ ପାଠର 20ଟି କ୍ୱେଶ୍ଚିନ୍ ଡିସ୍କସନ କରିଥିଲେ ଆଉ ଆଜି ବି ପୁଣି ଆଉ 20ଟି କ୍ୱେଶ୍ଚିନ୍ ଡିସ୍କସନ କରିବା, ଯାହାଦ୍ୱାରା କି ତମକୁ ଏକ୍ଜାମରେ ହେଲ୍ପଫୁଲ ହେଇପାରିବ ପିଲାମାନେ। ତ ମୁଁ ଭାବୁଛି ଲାଷ୍ଟ କ୍ଲାସରେ ଯୋଉ 20ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ କରିଥିଲେ, ସେଇ କ୍ୱେଶ୍ଚିନ୍କୁ ତମେ ମାନେ ସବୁ ବାରମ୍ବାର ରିଭାଇଜ କରିସାରିଥିବ, ତାକୁ ପ୍ରାକ୍ଟିସ ବି କରିସାରିଥିବ। ଆଉ ଯୋଉ ପିଲାମାନେ ସେଇ ଭିଡିଓଟିକୁ ଦେଖିନ ବା ସେଇ କ୍ୱେଶ୍ଚିନ୍କୁ ରିଭାଇଜ କରିନ ବା ତାକୁ ପଢିନ, ସେଇ ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇକି ତମେମାନେ ତାକୁ ଦେଖିନିଅ, ଠିକ ଅଛି? ତ ଆଜିର ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟିଏ କଥା କହିବି ପିଲାମାନେ, ଯଦି ଭିଡିଓଟି ଭଲ ଲାଗୁଛି ନିଶ୍ଚିତ ରୂପେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିବା ବିଲକୁଲ ବି ଭୁଲିବନି, କାରଣ ତମର ଗୋଟିଏ ଲାଇକ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ମୋତେ ବହୁତ ଫରକ ପଡୁଛି। ସେଥିପାଇଁ ତମମାନେ ଲାଇକ୍ କରିବା ବିଲକୁଲ ଭୁଲିବନି। ତ ଚାଲ ଭିଡିଓଟିକୁ ଡେରି ନ କରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କଣ ଅଛି। ଦେଖ, ପ୍ରଥମ କ୍ୱେଶ୍ଚିନ୍ ହଉଛି ଆମର, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ କାହା ମଧ୍ୟରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିଥାଏ? ଠିକ ଅଛି, ପ୍ରଶ୍ନଟି ବୁଝ ପିଲାମାନେ। ପ୍ରଥମେ ଦେଖ, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସେ କହୁଛି ଯେତେବେଳେ ସବୁଜ ଉଦ୍ଭିଦ କାହା ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ କେମିତି ପରିଣତ ହଉଛି, ଆଲୋକ ଶକ୍ତିଟା ରାସାୟନିକ ଶକ୍ତିରେ କେମିତି ପରିଣତ ହଉଛି, କୋଉ ଉପରେ ପଡିଲେ ପରିଣତ ହଉଛି? ସବୁଜ ପତ୍ର ଉପରେ। ଠିକ, ସବୁଜ ପତ୍ର ଉପରେ କଣ ଅଛି ଆମର? ସବୁଜ କଣା ରହିଛି ନା ନାଇଁ? ତ ସବୁଜ କଣା ଦ୍ଵାରା ବୁଝିଲା କଣ ହଉଛି ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଇଏ କଣ ହଉଛି ଆମର ଯୋଉ ଆଲୋକ ଶକ୍ତିଟା ରାସାୟନିକ ଶକ୍ତିରେ ପରିଣତ ହଉଛି ନା ନାଇଁ? ତ ଆମେ ଏଠି ଆନ୍ସର କଣ ଲେଖିବା ନା ସବୁଜ କଣା। କଣ ଲେଖିବା? ସବୁଜ କଣା, ଠିକ ଅଛି। ବା ସବୁଜ କଣାକୁ ଆଉ କଣ କହୁଛୁ ଆମେ? କ୍ଲୋରୋଫିଲ ନା ନାଇଁ? କ୍ଲୋରୋଫିଲ ବି ତମେ ଲେଖିପାରିବ। ଦ୍ୱିତୀୟ ପ୍ରଶ୍ନରେ ଦେଇଛି କଣ ଦେଖ, ସବୁଜ ପତ୍ରର ଅନ୍ତର୍ଗଠନ ମୁଖ୍ୟତଃ କାହା ଦ୍ୱାରା ଗଠିତ ହୋଇଥାଏ? ସବୁଜ ପତ୍ରର ଅନ୍ତର୍ଗଠନ କାହା ଦ୍ୱାରା ହେଇଥାଏ? ଆମେ ଜାଣିଛେ ସିଏ ହଉଛି ଆମର ପାଲିସେଡ ଓ ସ୍ପଞ୍ଜି ପାରେନକାଇମା ନାଇଁ? କଣ ଲେଖିବା ଆମେ? ପାଲିସେଡ ଓ ସ୍ପଞ୍ଜି ପାରେନକାଇମା। ଠିକ ଅଛି, ତ ପିଲାମାନେ ଜଲ୍ଦି ଜଲ୍ଦି ଖାତାରେ ନୋଟ କରିଦିଅ, ଠିକ ଅଛି। ନେକ୍ସଟ ଦେଖ ଦେଇଛି କଣ, କେଉଁ ଦୁଇଟିକୁ ଯଥାକ୍ରମେ ଆଲୋକ କେନ୍ଦ୍ର 2 ଓ ଆଲୋକ କେନ୍ଦ୍ର 1 ନାମରେ ନାମିତ କରାଯାଇଛି? ଠିକ ଅଛି, କାହା କାହାକୁ ଆମେ ଆଲୋକ କେନ୍ଦ୍ର 2 କହୁଛେ? ଗୋଟେ ହଉଛି ଆମର ଫଟୋ ସିଷ୍ଟମ 1 ଆଉ ଗୋଟେ ହଉଛି ଫଟୋ ସିଷ୍ଟମ 2, ଯୋଉଟା କି ଫଟୋ ସିଷ୍ଟମ 1 କୁ ଆମେ ଆଲୋକ କେନ୍ଦ୍ର 1 କହୁଛେ ଆଉ ଫଟୋ ସିଷ୍ଟମ 2 କୁ ଆମେ ଆଲୋକ କେନ୍ଦ୍ର 2 କହୁଛେ, ନାଇଁ? ତ ଇଏ ଦେଇଛି ପ୍ରଥମେ ଆଲୋକ କେନ୍ଦ୍ର 2 ଦେଇଛି, ତ ଆଲୋକ କେନ୍ଦ୍ର 2 ହଉଛି ଆମର କଣ P680, ଆଉ ଆଲୋକ କେନ୍ଦ୍ର 1 ହଉଛି ଆମର କଣ P700। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଥାଇଲାକଏଡ ଥଳିର ଭିତର ସ୍ଥାନକୁ ଡେସ୍ କୁହାଯାଏ। ଥାଇଲାକଏଡର ଯୋଉ ଭିତରେ ଯୋଉ ଥଳି ଅଛି ତାକୁ କଣ କହୁଛୁ ଆମେ? ଲ୍ୟୁମେନ୍, ଠିକ? ତ ଲେଖିବା ଆମେ ପିଲାମାନେ ଲ୍ୟୁମେନ୍, ବୁଝିପାରୁଛ? ନେକ୍ସଟ ଦେଖ ଦେଇଛି ଥାଇଲାକଏଡ ର ଥାକ ଗୁଡିକୁ କଣ କୁହାଯାଏ? ଥାଇଲାକଏଡ ର ଯୋଉ ଥାକ ଅଛି, ତ ଥାକ ଗୁଡିକୁ ଆମେ କଣ କହୁଛୁ? ତାକୁ ଆମେ ଗ୍ରାନା କହୁଛୁ। କଣ କହୁଛୁ? ଗ୍ରାନା। ନେକ୍ସଟ ଦେଖ ଦେଇଛି କ୍ଲୋରୋପ୍ଲାଷ୍ଟ ରେ ଥିବା ଷ୍ଟ୍ରୋମା ରସରେ ଡେସ୍ ଓ ଡେସ୍ ଥାଏ। ଷ୍ଟ୍ରୋମା ରସରେ କଣ ଥାଉଛି? ଗୋଟେ ଗ୍ରାନା ଥାଉଛି ଆଉ ଗୋଟେ ଥାଉଛି ଥାଇଲାକଏଡ, ଠିକ ଅଛି। ଗୋଟେ କଣ ଥାଉଛି? ଗ୍ରାନା, ଆଉ ଗୋଟେ ଥାଉଛି ଥାଇଲାକଏଡ। ବୁଝିଲ? ନେକ୍ସଟ ଦେଇଛି କ୍ୱେଶ୍ଚିନ୍ କଣ ନା ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ଡେସ୍ ପ୍ରଦାନ କରିଥିଲେ। ଦ୍ୱିତୀୟ ସିଦ୍ଧାନ୍ତକୁ ଜଣେ ପ୍ରଦାନ କରିଥିଲେ ଆଉ ଜଣେ ତାକୁ ପ୍ରମାଣିତ କରିଥିଲେ, ଠିକ ଅଛି। ତ ପ୍ରଦାନ କିଏ କରିଥିଲେ? ପ୍ରଦାନ ଆମର ଫନିଲ କରିଥିଲେ, ଆଉ ପ୍ରମାଣ କିଏ କରିଥିଲେ? ତାକୁ ଆମର ରବର୍ଟ ହିଲ୍, ନା ନାଇଁ? ତ ଆମେ ପ୍ରଥମ ଯୋଉ ଦେଖ 7 ନମ୍ବର କ୍ୱେଶ୍ଚିନ୍ ଅଛି, ସେଟା ପଚାରିଛି ଦ୍ୱିତୀୟ ସିଦ୍ଧାନ୍ତଟାକୁ କିଏ ପ୍ରଦାନ କରିଥିଲେ, ତାକୁ ଲେଖିବା ଫନିଲ। ଆଉ ଦେଇଛି ନେକ୍ସଟ କଣ ଦେଇଛି ନା ଆଲୋକ ଶ୍ଳେଷଣ ଦ୍ୱିତୀୟ ସିଦ୍ଧାନ୍ତକୁ କିଏ ପ୍ରମାଣିତ କରିଥିଲେ? ସିଏ ହଉଛି ଆମର Robert Hill. Robert Hill. Next ଦେଇଛି ସବୁଜ ପତ୍ରର ପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ରକୁ କଣ କୁହାଯାଏ? କଣ କୁହାଯାଏ? ସ୍ତୋମ। ମୁଁ ଭାବୁଛି ଏଇଟା ତମେ ଭଲସେ ଜାଣିଥିବ ନା ନାଇଁ? ବହୁତ ଇଜି କ୍ୱେଶ୍ଚିନ୍। ନେକ୍ସଟ ଦେଇଛି ଲାଷ୍ଟ କ୍ୱେଶ୍ଚିନ୍ ଯୋଉଟା କ୍ୱେଶ୍ଚିନ୍ ନମ୍ବର 10, ଆଲୋକ ଶ୍ଳେଷଣ ପାଇଁ ବ୍ୟବହୃତ ଆଧାର। ଆମର ଆଧାର କଣ? ସବୁଜ ପତ୍ର ନା ନାଇଁ?
ସବୁଜ ପତ୍ର ଦ୍ୱାରା ହିଁ ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା ହଉଛି। ତ ତାର ଆଧାର ହଉଛି ଆମର କଣ? ସବୁଜ ପତ୍ର। ଠିକ ଅଛି, ଇଏ ରହିଲା ତମର 10ଟା କ୍ୱେଶ୍ଚିନ୍। ନେକ୍ସଟ 10ଟା କ୍ୱେଶ୍ଚିନ୍ ଦେଖ ପିଲାମାନେ, ଜଲ୍ଦି ଜଲ୍ଦି ଲେଖିନିଅ। ନେକ୍ସଟ 10ଟା କ୍ୱେଶ୍ଚିନ୍ ଏବେ ଆମେ ଲେଖିବା, ମୁଁ ଏସବୁ ଇରେଜ କରୁଛି। ଠିକ ଅଛି, ତ ଏବେ ଦେଖ, ମୁଁ ଆଉ 20ଟି କ୍ୱେଶ୍ଚିନ୍ ଏବେ ଲେଖି ସାରିଛି ପିଲାମାନେ, ଯୋଉଟା କି ସରି, ଆଉ 10ଟି କ୍ୱେଶ୍ଚିନ୍ ମୁଁ ଲେଖି ସାରିଛି ପିଲାମାନେ, 11ରୁ ଆମର 20 ପର୍ଯ୍ୟନ୍ତ। ଦେଖ, ପ୍ରଥମ କ୍ୱେଶ୍ଚିନ୍ ହଉଛି କଣ ଦେଇଛି ନା, ପତ୍ରର ସ୍ତୋମ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଡେସ୍ ଓ ଡେସ୍ ବିନିମୟ ଘଟେ। ଅଙ୍ଗାରକାମ୍ଳ ପ୍ରକ୍ରିୟାରେ ନାଇଁ କି? ପତ୍ରର ସ୍ତୋମ ଦେଇ କଣ ହଉଛି? ଆମର ଯୋଉ ବାୟୁମଣ୍ଡଳରେ ଯୋଉ ଜଳୀୟ ବାଷ୍ପ ରହିଛି ଆଉ ଅଙ୍ଗାରକାମ୍ଳ ଗ୍ୟାସ ରହିଛି, ତାର ବିନିମୟ ଘଟୁଛି ନା ନାଇଁ? ତ ଆମେ କଣ ଲେଖିବା ଏଠି? ଅଙ୍ଗାରକାମ୍ଳ ଗ୍ୟାସ, ଯୋଉଟା କି ଆମର କାର୍ବନ ଡାଇଅକ୍ସାଇଡ CO2, ଆଉ ଆମର ଜଳୀୟ ବାଷ୍ପ। କଣ? ଜଳୀୟ ବାଷ୍ପ। ଠିକ ଅଛି। ନେକ୍ସଟ ଦେଇଛି ଦେଖ, ନାସାପଥ ଓ ମୁଖ ଗହ୍ୱର ମିଶିକି କଣ ଗଠିତ ହଉଛି? ଆମର ଗ୍ରସନୀ। କଣ ଗଠିତ ହଉଛି ଆମର? ଗ୍ରସନୀ। ନେକ୍ସଟ ଦେଇଛି, ଖାଦ୍ୟ ନଳୀର ଦ୍ୱାରକୁ ଆମେ କଣ କହୁଛୁ ନା ଗଲେଟ। ଖାଦ୍ୟ ନଳୀର ଦ୍ୱାରକୁ ଆମେ କହୁଛୁ ଗଲେଟ। ଠିକ ସେପରି ଶ୍ୱାସ ନଳୀର ଦ୍ୱାରକୁ ଗ୍ଲଟିସ୍, ନା ନାଇଁ? ନେକ୍ସଟ ହଉଛି ଆମର ଦେଇଛି, ଶ୍ୱାସ ନଳୀର ଦ୍ୱାରକୁ ଡେସ୍ କୁହାଯାଏ, ଇଏ ହଉଛି ଆମର ଗ୍ଲଟିସ୍। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ପଢିବା, କ୍ୱେଶ୍ଚିନ୍ ନମ୍ବର 15। ସିଏ ହଉଛି ଡେସ୍ ଗ୍ରନ୍ଥିରୁ ଆମର ପାଚକ ରସ କ୍ଷରିତ ହଉଛି। କୋଉ ଗ୍ରନ୍ଥିରୁ ଆମର ପାଚକ ରସ କ୍ଷରିତ ହଉଛି? ସେ ହଉଛି ଆମର ଜଠର ଗ୍ରନ୍ଥି, ନା ନାଇଁ? ତ ଲେଖିବା ଜଠର ଗ୍ରନ୍ଥି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16 ଦେଇଛି ନା, ଶରୀରର ଡେସ୍ ଗୋଟିଏ ମିଶ୍ରିତ ଗ୍ରନ୍ଥି। ଆମେ ଜାଣିଛେ ଶରୀରର କେଉଁଠି ଗୋଟେ ମିଶ୍ରିତ ଗ୍ରନ୍ଥି, ସେ ହଉଛି ଆମର ଅଗ୍ନାଶୟ। କଣ ଆମର ପିଲାମାନେ? ଅଗ୍ନାଶୟ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ୍ଷୁଦ୍ରାନ୍ତରୁ ଡେସ୍ କ୍ଷରିତ ହଉଛି। କ୍ଷୁଦ୍ରାନ୍ତରୁ କଣ କ୍ଷରିତ ହଉଛି? କୋଉ ରସ? ଆନ୍ତ୍ରିକ ରସ, ନାଇଁ କି? ଠିକ ଅଛି। ନେକ୍ସଟ ଦେଲା, 2 ଗ୍ରାମ ଶ୍ୱେତସାରରୁ ଡେସ୍ କିଲୋଜୁଲ ପରିମାଣର ଶକ୍ତି ନିର୍ଗତ ହୁଏ। ଆମେ ଜାଣିଛେ 1 ଗ୍ରାମ ଯୋଉ ଶକ୍ତି ଶ୍ୱେତସାର ଅଛି, ସେଥିରୁ ଆମର କେତେ କିଲୋଗ୍ରାମ ଶକ୍ତି ଉତ୍ପନ୍ନ ହଉଛି ନା 16 କିଲୋଜୁଲ, ନା ନାଇଁ? ଯେତେବେଳେ କି 2 ଗ୍ରାମ ଶ୍ୱେତସାର ଦେଇଛି ତ କେତେ ହେବ? 16 ଇଣ୍ଟୁ 2 ଆମର ଆସିଲା 32। ତ 32 କିଲୋଜୁଲ ପରିମାଣର ଶକ୍ତି ନିର୍ଗତ ହଉଛି। ନେକ୍ସଟ ଦେଲା, ମୁଖ ଗହ୍ୱରରେ ଡେସ୍ ଯୋଡା ଲାଳ ଗ୍ରନ୍ଥି ରହିଛି। କେତେ ଯୋଡା ରହିଛି? 3 ଯୋଡା। କୁକୁର ଲାଳରେ ଡେସ୍ ନାମକ ଏନଜାଇମ୍ ଥିବାରୁ ସେ ନିଜ ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରରେ ହେଉଥିବା କ୍ଷତ ଗୁଡ଼ିକୁ ଭଲ କରିଥାଏ। ଦେଖ, ଆମେ ସିନା ଆମକୁ ଯଦି କିଛି ରୋଗ ହୁଏ ବା ଆମକୁ କିଛି ଅସୁବିଧା ହୁଏ, ଆମେ କଣ କରୁଛେ? ହସ୍ପିଟାଲ ଯାଉଛେ। କିନ୍ତୁ ଯେତେବେଳେ ପ୍ରାଣୀମାନଙ୍କୁ କିଛି ରୋଗ ହଉଛି, ଯୋଉଟା କି କୁକୁର, ମାଙ୍କଡ, ଗାଈ, ବାଛୁରୀ, ଏମାନଙ୍କୁ ଯଦି କିଛି ରୋଗ ହଉଛି, ତ ସେମାନେ କେମିତି ଭଲ ହଉଛନ୍ତି? ସେମାନଙ୍କର ଲାଳରେ କଣ ହେଇଛି, ଏମିତି କିଛି ରହିଛି ଯାହା ଗୋଟେ ଏନଜାଇମ୍, ଯାହା ଦ୍ୱାରା କି ସେମାନେ କଣ କରୁଛନ୍ତି, ତାଙ୍କର କ୍ଷତ ସ୍ଥାନକୁ ସେଇଠି କଣ କରୁଛନ୍ତି, ତାଙ୍କ ଜିଭ ଦ୍ୱାରା ଚାଟୁଛନ୍ତି। ଚାଟିବା ଦ୍ୱାରା କଣ ହଉଛି, ସେଇ ଯୋଉ ଲାଳରେ ଯୋଉ ଏନଜାଇମ୍ ରହିଛି, ସେ ଏନଜାଇମ୍ ଦ୍ୱାରା ପିଲାମାନେ ସେମାନେ ଭଲ ହେଇଯାଉଛନ୍ତି। ତ କୁକୁର ଜିଭରେ କୋଉ ଲାଳ ଅଛି ଏଠି ଆମେ ଜାଣିଛେ, ସେଇଟା ଆମ ବହିରେ ବି ପଢିଛେ, ମୁଁ ଭାବୁଛି ତମ ପିଲାମାନେ ପଢିଥିବ। ସେ ହଉଛି ଆମର ବ୍ୟାକ୍ଟ୍ରିକ କଣ? ବ୍ୟାକ୍ଟ୍ରିକ ସିଡାଲ। ବ୍ୟାକ୍ଟ୍ରିକ ସିଡାଲ। ଠିକ ଅଛି, ବ୍ୟାକ୍ଟ୍ରିକ ସିଡାଲ। ତମର ବ୍ୟାକ୍ଟ୍ରିକ ସିଡାଲ ଯୋଉ ଅଛି, ତମର ସେଇ ଯୋଉ ଏନଜାଇମ୍ ରହିଛି, ସେଇ ଏନଜାଇମ୍ ଦ୍ୱାରା କଣ କରୁଛନ୍ତି କୁକୁର ମାନେ ତାଙ୍କର ଯୋଉ କ୍ଷତ ସ୍ଥାନରେ ଯେତେବେଳେ ଚାଟୁଛନ୍ତି, ସେ କ୍ଷତ ଗୁଡିକ କଣ ହଉଛି? ଭଲ ହେଇଯାଉଛି। ତ ଇଏ ରହିଲା ତମର ଆଉ 10ଟି କ୍ୱେଶ୍ଚିନ୍। ତ ଟୋଟାଲ ଆଜି ବି ଆମେ 20ଟି କ୍ୱେଶ୍ଚିନ୍ ଡିସ୍କସନ କରିସାରିଲେ ପିଲାମାନେ। ତ ତମେ ମାନେ କଣ କରିବ, ଏଇ 20ଟା କ୍ୱେଶ୍ଚିନ୍ କୁ ପ୍ରାକ୍ଟିସ କର। ମୁଁ ଭାବୁଛି ତମମାନଙ୍କୁ ଏ କ୍ୱେଶ୍ଚିନ୍ ଗୁଡିକ ବହୁତ ଇମ୍ପୋର୍ଟାଣ୍ଟ ରହିବ ତମମାନଙ୍କ ପାଇଁ। ତ ଯଦି ଭିଡିଓଟି ଭଲ ଲାଗିଛି, ଲାଷ୍ଟରେ କହୁଛି, ପୁଣି ଥରେ କହୁଛି, ବିଲକୁଲ ବି ଲାଇକ୍ କରିବା ଭୁଲିବନି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବନି, ଆଉ ସାଙ୍ଗମାନଙ୍କୁ ଜଣେଇବାଟା ଭୁଲିବନି। ଠିକ ଅଛି, thank you so much for watching the video.